ପଦ୍ମପୁର ଅଞ୍ଚଳ କଲେଜ ପରିସରରେ ଥିବା ସଭାଗୃହରେ କଲେଜ ଛାତ୍ରଛାତ୍ରୀଙ୍କୁ ନେଇ ଏକ ନିଶାମୁକ୍ତ ସଚେତନତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ମେନକା ମେହେର ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିବା ବେଳେ ସମ୍ମାନ୍ୟ ଅତିଥି ରୂପେ ପଦ୍ମପୁର ଥାନା ଅଧିକାରୀ ଶ୍ରୀମତୀ ମମତା ନାୟକ ତଥା ଅଞ୍ଚଳ କଲେଜର ଅଧ୍ୟକ୍ଷ ଶ୍ରୀମାନ ପ୍ରଭାତ କୁମାର ମହାପାତ୍ର, ଶ୍ରୀମାନ ପ୍ରଭାତ କୁମାର ଜାଲ, ଶ୍ରୀ ରଘୁ ତାଣ୍ଡି ଏବଂ ସରୋଜ କୁମାର ମଞ୍ଚାସୀନ ଥିଲେ। ସମାଜରେ ଲୋକମାନେ ଅତ୍ୟଧିକ ମଦ୍ୟପାନ କରି ନିଜର ହିତାହିତ ଜ୍ଞାନକୁ ଭୁଲିଯାଇ ଅନେକ ମନ୍ଦ କାର୍ଯ୍ୟରେ ଲିପ୍ତ ରହି ଅକାଳରେ ମୃତ୍ୟୁବରଣ କରୁଥିବା ବେଳେ ସମାଜରେ ବିଶୃଙ୍ଖଳିତ ବାତାବରଣ ସୃଷ୍ଟି କରୁଛନ୍ତି। ତେଣୁ ସମାଜରେ ଏହି ପରିପ୍ରେକ୍ଷୀରେ ଆଗାମୀ ପିଢ଼ି ଯୁବକ ତଥା ଛାତ୍ରଛାତ୍ରୀମାନେ ଲୋକମାନଙ୍କୁ ସଚେତନ କରିବା ଆବଶ୍ୟକ ବୋଲି ଶ୍ରୀମତୀ ନାୟକ ତଥା ମୁଖ୍ୟ ଅତିଥି ବକ୍ତବ୍ୟ ପ୍ରଦାନ କରିଥିଲେ ଏବଂ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ, ଯୁବକ ତଥା ଅତିଥି ବୃନ୍ଦ ଶପଥ ପାଠ କରିଥିଲେ। ଏହି କାର୍ଯ୍ୟକ୍ରମର ସମସ୍ତ ବିଷୟ ନିଶାମୁକ୍ତ ଅଭିଯାନ ମାଷ୍ଟର ସ୍ୱେଚ୍ଛାସେବୀ ପଦ୍ମପୁର ଶ୍ରୀ ରଘୁ ତାଣ୍ଡି ଆୟୋଜନ କରିଥିବା ବେଳେ ସରୋଜ ନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଭାରପ୍ରାପ୍ତ ଅଧ୍ୟକ୍ଷ, ଅଞ୍ଚଳ ମହାବିଦ୍ୟାଳୟ ପଦ୍ମପୁର। ଆଜି ଯେଉଁ ନଶାମୁକ୍ତ ଭାରତ ଅଭିଯାନର ଯେଉଁ ସୁନ୍ଦର ପ୍ରୋଗ୍ରାମଟି ଆମ କଲେଜରେ ଛାତ୍ରମାନଙ୍କୁ ନେଇକରି ସେମାନଙ୍କର ଭବିଷ୍ୟତରେ ନଶାରୁ ଦୂରେଇ ରହିବାକୁ ପାଥେୟ କରି ତାଙ୍କର ଭବିଷ୍ୟତ ଉନ୍ନତି କରିବା ପାଇଁ ଚିନ୍ତନ କରି ଯେଉଁ ପ୍ରୋଗ୍ରାମ କରାଗଲା, ଭାରତ ସରକାରଙ୍କର ଯେଉଁ ଅତି ସୁନ୍ଦର ଭବିଷ୍ୟତ ନିର୍ମାଣ କରିବା ପାଇଁ ଯୁବପିଢ଼ିର ଯେଉଁ ଉଦ୍ଦେଶ୍ୟକୁ ନେଇ ଯେଉଁ ନଶାମୁକ୍ତ ଭାରତ ଅଭିଯାନଟି କରାଯାଇଛି, ଏଇଟା ବହୁତ ସଫଳପ୍ରଦ ଅଭିଯାନ। ତେଣୁ ମୁଁ ଆଶା କରିବି ଛାତ୍ରମାନେ ନିଶ୍ଚିତ ଭାବରେ ଉପଲବ୍ଧି କଲେ ଏବଂ ଛାତ୍ରମାନେ ପରିଶେଷରେ ସେମାନେ ତାଙ୍କର ଶପଥ ପାଠ କଲେ, ଯେଉଁ ଶପଥରେ ସେମାନେ ନିଜକୁ ନଶାରୁ ଦୂରେଇ ରଖିବେ। ତେଣୁ ମୁଁ ସେଇ ଛାତ୍ରମାନଙ୍କର ଆଉ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଏଇ ପ୍ରୋଗ୍ରାମରେ ସୁନ୍ଦର ଭାବେ, ସଫଳ ଭାବରେ ରୂପାୟନ କରିବା ପାଇଁ ସହଯୋଗ କରିଥିଲେ। ଏତିକି କାମନା କରି ମୁଁ ଅଞ୍ଚଳ ମହାବିଦ୍ୟାଳୟ ତରଫରୁ ସମସ୍ତେ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ।
ମୋ ନାମ ହେଉଛି ରଘୁ ତାଣ୍ଡି। ମୁଇଁ ମାଷ୍ଟର ଭଲେଣ୍ଟିୟର ପଦମପୁର ବ୍ଲକରେ କାମ କରସି। ଆଉ ଏଇ ନିଶାମୁକ୍ତ ଭାରତ ଅଭିଯାନ ଆମର ଏଇ ପଦମପୁର ବ୍ଲକ ତଥା ଏଇ ବରଗଡ଼ ଡିଷ୍ଟ୍ରିକ୍ଟରେ କେନ୍ତା କରି ଆହୁରି ଏଇ ଅଭିଯାନକୁ ଚାଲିପାରମୁ, ସେଥିର୍ଲାଗି ଆମେ ପ୍ରୟାସ କରୁଛୁ। ଏଥିରେ ଅନେକ ସ୍କୁଲ କଲେଜ ସଂଯୁକ୍ତ ଅଛନ୍, ଯାହାଦ୍ୱାରା କି ଆମେ ଆଗାମୀ ଯୁବପିଢ଼ିମାନଙ୍କୁ ଏ ନିଶା ଦ୍ୱାରା ଅନେକ ଲୋକମାନଙ୍କୁ ଆମେ ମୁକ୍ତ କରିପାରିବୁ। ସେଥିର୍ଲାଗି ଅଭିଯାନ ଆମେ କରୁଛୁ।
ନିଶାମୁକ୍ତ ଅଭିଯାନରେ କେତେ ଦୂର ସଫଳ ହେବ ଆପଣ ଏଇଟା କଳ୍ପନା କରିଛନ୍ତି କି?
ଆମେ ବିଶ୍ୱାସ କରୁଛୁ କି ଆଜିର ଯୁବପିଢ଼ିମାନେ ଯେଉଁମାନେ ନିଶାର ଅବସ୍ଥାରେ ଅଛନ୍, ସେମାନଙ୍କୁ ଆମେ ଏ ନିଶାରୁ ମୁକ୍ତ ଯେପରି କରିପାରିବୁ, ସେଥିପାଇଁ ଆମେ ପ୍ରୟାସ କରୁଛୁ। ଆହୁରି ଆମର ଅନେକ ଅଞ୍ଚଳରେ ବି ଏଇ ମାଷ୍ଟର ଭଲେଣ୍ଟିୟର ମାନେ ଅଛନ୍, ଯାହାଦ୍ୱାରା କି ଏ ନିଶାକୁ ବନ୍ଦ କରିବା ପାଇଁ ସେମାନଙ୍କର ବି ପ୍ରୟାସ ଅଛି। ଆମେ ସମସ୍ତେ ମିଶି ଆମେ କାଣା କରମା, ଏଇ ନିଶାକୁ ଆମେ ଲୋକମାନଙ୍କ ଠାରୁ ଦୂରେଇ ନେମା, ସେଟା ଆମର ପ୍ରୟାସ।
ନିଶାମୁକ୍ତ ଅଭିଯାନକୁ ଆୱାରନେସ୍ କରିବା ପାଇଁ ଆପଣ କି ପଦକ୍ଷେପ ଗ୍ରହଣ କରିଛନ୍ତି?
ଏଥିରେ ଆମର ପଦକ୍ଷେପ ଏହା କି ଆମେ କେନ୍ତା କରି ଯେଉଁ ଯେଉଁ ଜାଗାରେ ନିଶା ହେଉଛି, ସେ ସେ ଜାଗାକୁ ଆମେ ଯାଇକରି ସଚେତନ କରମୁ। ଲୋକମାନଙ୍କୁ ଆମେ କହିମୁ କି ଏଇ ନିଶା କରବାଟା ଭଲ ନିଶି, ଓ ଯଦି ସେମାନେ ନ ମାନୁଛନ୍, ଆମେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯିବ। ସେଥିପାଇଁ ପୋଲିସ ପ୍ରଶାସନ ଅଛି।
ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।